ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁକୁନା ଆସିଗଲି ଆପଣଙ୍କର ପ୍ରିୟ ରାଜନୈତିକ କାର୍ଯ୍ୟକ୍ରମ ସହିତ, ଯାହାର ନାଁ ହେଲା ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ବର୍ତ୍ତମାନ ଯେଉଁ ଦୁଇ ଜଣ ନେତାଙ୍କ ବିଷୟରେ କହିବି ସେମାନଙ୍କର ବେନିଜନେ ସମଦଶା ପଡ଼ିଛି ଆଜ୍ଞା। ଦିନ ଥିଲା ଦୁଇ ଜଣ ବିଜେଡ଼ି ଦଳ ଭିତରେ ପୁରା ପଶିକି ବୋବାଲ କରୁଥିଲେ, କିନ୍ତୁ ଆଜି କର୍ପୂର ଉଡ଼ିଯାଇଛି, ଖାଲି କନା ପଡ଼ିକି ରହିଛି। ବିଦ୍ୟାରାଣ ଏ ଦୁଇଙ୍କ ଭିତରେ ଅନେକ କଥା ସମାନ ଅଛି ଆଜ୍ଞା। ହଁ ଆଜ୍ଞା, ଏମାନେ ଦୁଇ ଜଣ ଦିନେ ବିଜେଡ଼ି ଦଳରେ ଥିଲାବେଳେ କୃଷି ପରି ଗୋଟେ ମହାନ ବିଭାଗର ନେତା ଥିଲେ, କିନ୍ତୁ ବର୍ତ୍ତମାନ ଜଣେ ମନ୍ତ୍ରୀ ପଦରୁ ବିତାଡ଼ିତ ହୋଇଛନ୍ତି, ଆଉ ଜଣେ ଦଳରୁ ବହିଷ୍କାର, କିଛି ନାହିଁ। ଦୁଇ ଜଣ ଯାକ ବସି କ'ଣ କଥା ହେଉଛନ୍ତି ଟିକେ ନଜର ପକାଇ ଦିଅନ୍ତୁ। ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଦୁଇ ଜଣଙ୍କ ଭିତରେ। ହଁ,
ନମସ୍କାର।
କ'ଣ ହେଲା?
କ'ଣ ହବ ଆଉ, ତମେ ତ ଫୁଙ୍କ ଦଉଛ ଆଉ।
ମୁଁ ଫୁଙ୍କ ଦେଲି?
କାଲି ଦେଖିଲି ମିଡ଼ିଆରେ ତମେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛ ମୋ ବିରୁଦ୍ଧରେ।
ମୁଁ ବିରୁଦ୍ଧରେ?
ଖାଲି ବଡ଼ ଭାଇ ହବ ବୋଲି, ନହେଲେ ବୁଝିଲ, ତମେ ତ ଜାଣିଛ 100 ଘୋଡ଼ାକୁ 100 ହାତୀ ଏକା ଟାଣେ ମହାରଥୀ। ମୋର କିଛି ଯାଏ ଆସେ ନାହିଁ, ମୁଁ ଡରିବା ଲୋକ ନୁହଁ। ମୁଁ ହେଉଛି ଶଙ୍ଖ ଦଳର ଷଣ୍ଢ କହିଲେ ଆଉ କେହି ନୁହଁ ମୁଁ। ତମେ ଠେଲ ମଇଁଷି। ମଇଁଷିର କେତେ ବଳ ଆଉ ଷଣ୍ଢର କେତେ ବଳ ସେଇଟା ସମସ୍ତେ ଜାଣିଛନ୍ତି।
ଆପଣା ହସ୍ତେ ଜିହା ଛେଦି କିଏ ଅଛି ତାର ପ୍ରତିବାଦୀ।
ନିଜ କଥା ମୋତେ କହିବା ଆବଶ୍ୟକ ନାହିଁ, ନିଜର ବା ଛେଦନ ହେଇଛି ତମର। ମୋତେ ତ ଜୁହା କହୁଛ, ତମର ଗର୍ଜନ ଦଳରୁ ଟୋଟାଲି ପୋତି ହେଇଗଲ। ମୁଁ ତ ସସ୍ପେଣ୍ଡ ହେଇଛି।
ଯେ ପାଞ୍ଚେ ପରମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ।
ମୁଁ ତମ ମନ, ତମେ ରାମଚନ୍ଦ୍ର ଭଳିଆ ମୋର ବଡ଼ ଭାଇ, ମୁଁ କେବେ
ମଲା, ମୁଁ ଯେତେବେଳେ ବିଦା ହେଲି କ'ଣ କହିଥିଲୁ କ'ଣ ମୋର ମନେ ନାହିଁ ନା କ'ଣ?
କ'ଣ କହିଥିଲି କହୁନା? କେବେ ତ ତମ ବିରୁଦ୍ଧରେ ମୁଁ କହିନି।
ମୋତେ ଆସିକିରି ମିଡ଼ିଆ ବାଲା ପଚାରିଲେ, ମୁଁ ଯେମିତି ତାଙ୍କୁ ଗୋଟେ କଥା କହିଲି, ସେ ଜୋଖି ନଗେଇକି ତୋ ପାଖରେ ଦେଖେଇଦେଲେ, ତୁ ତାଉ ଖାଇକିରି ଆଖି ବଡ଼ ବଡ଼ କରି କଥା
ମିଡ଼ିଆ ବାଲାଙ୍କ ସାଙ୍ଗରେ କ'ଣ ଅଛି ରାମ ଭାଇ, ମୁଁ କିଛି ବୁଝିପାରୁନି। ତମେ ଯୋଉଟା କହୁଛ, ତମେ ଯୋଉ କହିଲ ଯେ ଯୋଉ ଓମ୍ଫେଡ଼ ଉପରେ, ମୁଁ କ'ଣ ଓମ୍ଫେଡ଼ ଉପରେ କରିଦେଲି?
ମଲା, ତୁ କ'ଣ କରୁଛୁ ସେ କଥା ତୁ ଜାଣିଥିବୁ ନା ଆଉ।
ତମେ କହୁନା, ତମେ ତ କାଲି ବାହାଦୁରୀ ମାରିକି ବିଜ୍ଞାପନରେ କହିଲ, ମୁଁ ଦେଖୁଥାଏ କନକ ବାଲାଙ୍କର ନ୍ୟୁଜରେ ତମେ କହିଛ।
ମୁଁ କ'ଣ କହିଲି? ମୁଁ ତୋତେ ମୂଳରୁ ମୋର ତ ବିପଦ ପଡ଼ିଥିଲା, ମୁଁ ଯାଇଥିଲି, ତଥାପି ମୁଁ ଭାବୁଥିଲି ଯେ ତୁ ଗୋଟା ଅତି ଲୋକ, ମୁଖ୍ୟମନ୍ତ୍ରୀଙ୍କର ଅତି ପାଖ ଲୋକ।
ଏ ଛେନା କିଲେ ଆଣିଲ ରାମ ଭାଇ, ଖାଇବ?
ଛେନା କିଲେ ପାନ ଖଣ୍ଡେ ଖାଇପାରୁନି ମୁଁ, ଯୋଉ ଟେନସନରେ ଅଛି କହିଲେ ନ ସରେ। ଛେନା ଏ କ'ଣ ପିପିଲି ପାନ?
ନିଅ ନିଅ, ପାନ ଖଣ୍ଡେ ଖାଅ। ପିପିଲି ପାନ କି ଯୋଉ ପାନ ହଉ, ପୁରୀ ପାନ ଖାଅ।
ତୋ ତ ଆଉ କିଛି କାମ ନାହିଁ, ଖାଲି ଘରେ ବସି ପାନ ଖାଇବୁ ଆଉ।
ଦେଖ, ପାନ ଖଣ୍ଡେ ରହୁଛି। ତମେ ରାମଚନ୍ଦ୍ର ଭଳିଆ ଲୋକ, ତମକୁ ମୁଁ ଭଲ ପାଏ, ଏମିତି ଅକାଳ ପଡ଼ିଗଲା।
ସେଇଠାରୁ ହିସାବ ଲଗା, ମୁଁ ଯେବେଠୁ ବିଦା ହେଲାଣି କେତେ ପାନ ଖାଇଥିବି। ପାନ ଖାଇ ଖାଇ ଆମ ବାରି ଦୁଆର ମୁହଁରେ ଖାଲି ନଡ଼ିଆ ଛେଦରା ପଇଲା ଭଳିଆ ପଡ଼ିଛି। ଜଗତସିଂହପୁରରେ ଆଉ ପାନ ନାହିଁ।
ନାଇଁ ଦାମ ଭାଇ, ଦେଖ ଗୋଟେ କଥା, ମାନେ ଦି ଜଣଙ୍କର ଏକାବେଳେ ସେ ସମସ୍ୟା, ସେ ପଦବୀଟା ହେଉଛି ଖରାପ।
ତୁ ଦେଖ, ଇତିହାସ ଯାହା କହୁଛି, ଆମର ରାମକୃଷ୍ଣ ପଟ୍ଟନାୟକ ସିଏ ଯେତେବେଳେ କୃଷି
କିଏ?
କ'ଣ ରାମକୃଷ୍ଣ ପଟ୍ଟନାୟକ।
ହଁ, ସେ ଆଉ କ'ଣ ଆମ ଦଳରେ ଥିଲା କି ଆଉ?
ଦଳ ଛାଡ଼ିଲା କ'ଣ ପାଇଁ? ସେଇ କୃଷି ବିଭାଗରେ ଥିଲା ବୋଲି ନା ଆଉ।
ଯାହା କୁହନ୍ତୁ ଆଜ୍ଞା, ଡାଇଲଗ ମାରିବାରେ କେହି କାହାଠୁ କମ୍ ନୁହନ୍ତି। ମନ୍ତ୍ରୀ ପଦ ହରାଇଲା ପରେ ବି ମହାରଥୀ ଭାଇନା ନବୀନ ବାବୁଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଆଉ ଟିକେ ନଜର ପକାଇବା, ମୋତେ ଲାଗୁଛି ଦାମବାବୁ ଆମ ମହାରଥୀ ଭାଇନାଙ୍କୁ ନିଜ ଦଳରେ ବୋଧେ ମିଶାଇବାକୁ ଆସିଛନ୍ତି। ଟିକେ ଦେଖି ଦେଉନାହାନ୍ତି ଏ ଭିଜୁଆଲରେ କ'ଣ ଘଟୁଛି।
ମୋ ମନ ଭାରି ଦୁଃଖ।
ତମ ମନ ଦୁଃଖ କ'ଣ? ତମ ମନ ହନ୍ତସନ୍ତ ହେଉଛି, ଆଉ ଥରେ କେମିତି ଦଳରେ ପଶିବ। ଆଉ ତମେ ଯୋଉ ଦଳ କରିଛ, ସେ ଦଳ କ'ଣ କେବେ ଆସିବ ଏ ଓଡ଼ିଶାକୁ ତମେ ଭାବୁଛ?
ମୁଁ ତ ବର୍ତ୍ତମାନ କୋଉ ଦଳ ନାଇଁ, ମୋର ତ ଦଳ ବର୍ତ୍ତମାନ ଏପଟ ସେପଟ ହେଉଛି।
ତାର ସ୍ଥାନ ରହିବନି।
ଯୋଉ ଦଳରେ ମିଶୁଛି ସେ ଗୋଟା ଗୋଟା କଥା କହୁଛନ୍ତି, କିଏ କହୁଛି ମୁଁ ମୁଖ୍ୟମନ୍ତ୍ରୀ ହେବି। ବେଳେବେଳେ ନିଦ ହେଉନି, କିନ୍ତୁ ମୋ ମନ ଏଇଥିପାଇଁ ଦୁଃଖ ଯେ ତୋତେ ଖାଲି ପଦବୀରୁ ଇସ୍ତଫା କଲେ, ଖାଲି ଯଦି ଦଳରୁ ପୁରା ବାହାର କରିଦେଇଥାନ୍ତେ।
ଆଉ ତମେ ଚୂନରେ କଟା ଘାରେ ଚୂନ ମାଇଲ।
ନା, ପୁରା ପଳେଇ ଯାଇଥିଲେ କ'ଣ ହେଇଥାନ୍ତା? ଆମେ ଦୁଇ ଜଣ ସାଙ୍ଗ ହେଇଯାଇଥାନ୍ତେ।
ନା, ମୁଁ ମରିଯିବି ବରଂ ତମ ସାଙ୍ଗରେ କେବେ ମିଶିବିନି।
କହେ।
ତମେ ଏଭଳି ଲୋକ, ଯୁଆଡ଼େ ଯିବ କିଛି ହଉନି, ଖାଲି ମିଛରେ ଖାଲି ମାନେ ମିଡ଼ିଆରେ ବାହାରିବ ବୋଲି। ତମେ ତ ପ୍ରତିଦିନ ବାହାର, ସେଥିପାଇଁ ଗୋଟା ନୂଆ ଦଳ କରି ନବୀନ ବାବୁଙ୍କ ବିରୁଦ୍ଧରେ ତମେ ଠିଆ ହେବାକୁ ଚେଷ୍ଟା କରୁଛ। କିନ୍ତୁ ଦେଖ, ତମର କିଛି ହେବ ନାହିଁ। ତମେ ଯେଉଁ ମୋତେ ଆଇଛ ଏଠିକି ଦଳରେ ବୋଧେ ମିଶେଇବାକୁ, ସେଇ ଯୋଜନାରେ ଆଇଛ, ସେ ଫସର ଫାଟିବ। ମୁଁ 100 ଘୋଡ଼ାକୁ 100 ହାତୀ ଏକା ଟାଣିବ ମହାରାଥି।
ରାତି ତୁ ଆଗରୁ କହୁଥିଲୁ ଯେ ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ, ଏବେ ତ ମହାରଥୀ ହାରିଗଲା ଆଉ।
ରଥି। କୋଉଠି ହାରିଗଲି?
ଆଉ କ'ଣ?
ହାରିଗଲି କ'ଣ? ଇଏ ଗୋଟା ଦିଟା କ'ଣ ଏମିତି ହୁଏ? ଶୁଣ, ଯିଏ ସଚୋଟ ଲୋକ ତା ପାଖକୁ ସବୁବେଳେ ଅନ୍ଧକାର ମାଡ଼ି ଆସେ।
ଆଉ ସେ ଅନ୍ଧାର ଭିତରେ ଯିବାକୁ ଚେଷ୍ଟା କରେ। ଆଉ ଏ ରାଜନୀତିରେ ମହାରଥୀ କେବେ ହାରିନି, ହାରିବ ନାହିଁ, ମନେ ରଖ ଦାମ ଭାଇ। ତମକୁ ମୁଁ ରାମଚନ୍ଦ୍ର ଭଳିଆ ଭାବେ ବଡ଼ ଭାଇ, ବୁଝିପାରିଲ?
ମୋତେ ଯେତେବେଳେ ମନ୍ତ୍ରୀ ପଦରୁ ବିଦା କରି ଦଳରେ ରଖିଥିଲେ, ମୁଁ ସେମିତି ଟାଣିକିରି କଥାବାର୍ତ୍ତା କରୁଥିଲି। ମୁଁ ଭାବିଲି ବୋଧେ ମୁଁ ଏମିତି ଡାଇଲଗ ମାରିଲେ ମୋତେ ପୁଣି ମନ୍ତ୍ରୀ କରିଦେବେ।
ତମକୁ ମନ୍ତ୍ରୀ, ଶୁଣ,
ତୁ ବର୍ତ୍ତମାନ ନୀରବରେ ବ, ଆଉ କିଛି ନାହିଁ। ପାନ ଖା, ମୋତେ ମଝିରେ ମଝିରେ ଡାକେ। ଜଗତସିଂହପୁର ପାନ, ପିପିଲି ପାନ ମିଶେଇକିରି ଖାଇବା।
ଦାମ ଭାଇ।
କ'ଣ ତୁ ପାନ ଖାଉଛୁ ନା ଗୋଟା ମୂଳା ଚୋବୁଛୁ?
ଦେଖ ଦାମ ଭାଇ, କିଛି ଦିନ କୃଷି ମନ୍ତ୍ରୀ ଦାୟିତ୍ୱରେ ତମେ ରହୁଥିଲ, ମୁଁ ରହୁଥିଲି, ରହିଥିଲି। କିନ୍ତୁ ଏଇ ଯୋଉ ଭଗବାନଙ୍କର ଏଇ ଯୋଉ ଲୀଳା, ବୋଧେ କିଛି ଲୋକଙ୍କର ମୋ ପ୍ରତି ଆଖି ଦୃଷ୍ଟି ହେଇଗଲା ଯେ ମହାରଥୀର କିଛି ଅସୁବିଧା ନାହିଁ, କାରଣ ସେ କାହାକୁ ତ ଖାତିର କରେନି। ମୋ ଜୀବନରେ ତମେ ଜାଣିଛ। ଏଇ ମୁଁ କ'ଣ ଶୁଣିଲି ନିକଟରେ ମୋଦି ଯେଉଁ ଆସିଲେ, ମୋତେ କାଲି ଯଦି ଆମର ମୁଖିଆ ଅର୍ଡ଼ର ଦେଇଥାନ୍ତେ, ପିପିଲି କ୍ରସ୍ କରିପାରିନଥାନ୍ତେ।
ମୁଖିଆ ଅର୍ଡ଼ର
ସିଏ ସେଭଳି ରାମଚନ୍ଦ୍ର ଭଳି ଲୋକ ବୋଲି ସିଏ କାହାକୁ କିଛି କୁହନ୍ତିନି। ଏଇ ଦେଖ, ମୋଦି ଯାଇଥିଲେ ବାରିପଦା, ଫୁଟାଣି ମାରିକି 50 ପଦ ଉପରେ କହିଲେ, କିନ୍ତୁ ଆମର ମୁଖିଆ ପୁରୀରେ ମାତ୍ର 3 ଧାଡ଼ିରେ ସାରିଦେଲେ। ନମସ୍କାର, ସମସ୍ତେ କେମିତି ଅଛନ୍ତି, ଜିରୋ ଲୋନରେ ପାଇଲଟ ସବୁ, ହଁ ଧନ୍ୟବାଦ, ଜୟ ଜଗନ୍ନାଥ, ଏତିକି କହିଲେ।
ଆପଣ ଖୁସି ତ?
ଆପଣ ଖୁସି ତ? ତମେ ମନେ ରଖୁଛ, ତମେ ଦଳ ପ୍ରତି ତମର ଇଚ୍ଛା ଅଛି।
ମୋର କିଛି କାମ ନାହିଁ, ଖାଲି ଟିଭି ଦେଖୁଛି, ଆଉ ମନେ ରଖିବିନି?
ଆଜ୍ଞା, ଜଣଙ୍କର ଡାଇଲଗକୁ ଆଉ ଜଣଙ୍କର ଢଗ, କିନ୍ତୁ ନବୀନ ବାବୁ ମୋଡ଼ି ଦେଇଛନ୍ତି ଦୁଇ ଜଣଙ୍କର ଅଗ, କେହି କୁଆଡ଼େ ଖସି ପାରୁନାହାନ୍ତି। ଆଗକୁ ଯିବା, ଦେଖିବା ଜଣଙ୍କର ଛାଇ ପଡ଼ିଲେ ଅନ୍ୟ ଜଣଙ୍କର ନାଇ ଡେଉଁଛି। ହଁ ଆଜ୍ଞା, ଯେବେଠୁ ଅପରାଜିତା ମ୍ୟାଡ଼ାମ୍ ବିଜେପିରେ ଯୋଗ ଦେଲେଣି, ସେବେଠାରୁ ଆମ ଧର୍ମେନ୍ଦ୍ର ସାର୍ ଟିକେ ନର୍ଭସ୍ ହେଇଯାଇଛନ୍ତି। ଉପରକୁ ଖୁସି ଦେଖାଯାଉଛନ୍ତି ସତ, ହସ, କିନ୍ତୁ ଭିତରେ ଭିତରେ ସାର୍ ଫୁଲ୍ ନର୍ଭସ୍ ହେଇକି ପୁରା ଥରୁଛନ୍ତି। ଏକଥା ଆମେ କହୁନୁ, ଲୋକମାନେ କୁଆଡ଼େ କହୁଛନ୍ତି। ଠିକ୍ ଅଛି, ଦେଖିବା ଦୁଇ ଜଣ ବସିଛନ୍ତି, ଦୁଇ ଜଣଙ୍କର କେମିଷ୍ଟ୍ରି 19 ଇଲେକ୍ସନ ପାଇଁ କେମିତି ରହୁଛି।
ମ୍ୟାଡ଼ାମ, ଆପଣ କି? ନମସ୍କାର, ମୁଁ ଜାଣିପାରିଲି ନାହିଁ।
ଆପଣ ଦଳର ଜଣେ ବରିଷ୍ଠ ନେତା, ଆପଣ ଯଦି ମୋତେ ଦେଖି ଏତେ ଭୟଭୀତ ହେଉଛନ୍ତି, ଆପଣ ଭାବିବା ଦରକାର ଯେ ମୁଁ ଆସିଛି ଦଳର ଗୋଟିଏ ଛୋଟିଆ କର୍ମୀ ହେଇକିରି ଏଠି କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ମୋ ପଛରେ ଆମର ରାଷ୍ଟ୍ରୀୟ ନେତା ଅମିତ ଶାହା।
ଓଡ଼ିଶାର ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ସେତେବେଳେ ଆପଣ କୋଉଠି ଶୋଇଥିଲେ? ଓଡ଼ିଶାର ପ୍ରଥମତଃ ଗୋଟେ କଥା ମୁଁ କହି ରଖୁଛି ଯେ ଯେଉଁ ସମୟରେ ଓଡ଼ିଶାରେ ପଦ୍ମ ଦଳର କୌଣସି ସ୍ଥାନ ନଥିଲା, ଯେଉଁଥିରେ ପଦ୍ମ ଦଳକୁ କେହି ଜାଣିନଥିଲେ, ସେ ସମୟରେ ଫୁଲରେ ପାଣି ଦେଇ, ତେଲ ଦେଇ, ସାର ଦେଇ ମୁଁ ଜଣେ ଲୋକ ଯେ ଫୁଲ ଦଳକୁ ମୁଁ ଷ୍ଟ୍ରଙ୍ଗ କରିଛି।
ଆପଣ
ଓଡ଼ିଶାରେ କଂଗ୍ରେସ ବିଜେଡ଼ିର ସ୍ଥାନ ମଧ୍ୟରେ ମୁଁ ଫୁଲ ଦଳକୁ ଦ୍ୱିତୀୟ ସ୍ଥାନକୁ ଆଣିଛି। ଏବଂ ସେ ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ଜାଣିଥିବେ ମୁଁ କେତେ ପରିଶ୍ରମ କରିଛି। ଆଉ ଓଡ଼ିଶାର ଜନସାଧାରଣ, ବୁଢ଼ା ବୁଢ଼ୀ ସମସ୍ତଙ୍କ ମନରେ ଗୋଟେ କଥା ଥିଲା ଯେ ଆସନ୍ତା ନିର୍ବାଚନରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବ, ସିଏ ହେବ କେବଳ ଧର୍ମେନ୍ଦ୍ର।
ଏକ୍ଜାକ୍ଟଲି, ବଟ୍ ଆପଣ ଯଦି ଏତେ କଥା କହୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଆପଣ ଏତେ କଥା କରିଛନ୍ତି, ଭଉଣୀଟି ଆସି ଆପଣଙ୍କ ସହିତ ଯୋଗ ଦେଇଛି, ମୁଁ ଆପଣଙ୍କର ଭାଇ ଭଳି କାମ ଦେବି।
ଆପଣ ଆସିବା ଦ୍ୱାରା ମୋର ମୁଣ୍ଡ ଟିଣ ହୋଇଯାଇଛି। ନାରୀ ହାତରେ କେବେ ଶାସନ ହୁଏ ନାହିଁ।
ତାହେଲେ ଇନ୍ଦିରା ଗାନ୍ଧୀ କ'ଣ ଥିଲେ?
ଇନ୍ଦିରା ଗାନ୍ଧୀ ସେ ବେଳ ଥିଲା, ସେ କାଳ ଥିଲା।
ନନ୍ଦିନୀ ଶତପଥୀ ଓଡ଼ିଶାରେ କ'ଣ ଥିଲେ?
ଶୁଣନ୍ତୁ, କୌଣସି ଉଦାହରଣ ସମୟକୁ ନେଇକି ଆପଣ ତର୍ଜମା କରିପାରିବେନି, କାରଣ ଯୁଗ ସହିତ ତାଳମେଳ ଦେଇ ଯିବାକୁ ପଡ଼ିବ।
ଏତେ ବରିଷ୍ଠ ନେତା ହେଇକିରି ଆପଣ ଢାବା ମାରି ନେତା ହେଇଛନ୍ତି।
ଓଡ଼ିଶାରେ ଯେଉଁ ସମୟରେ ଫୁଲ ଦଳର କୌଣସି ସ୍ଥାନ ନଥିଲା, କୌଣସି ମାନେ ନାମ ନଥିଲା, ସେ ସମୟରେ ଧର୍ମେନ୍ଦ୍ର ଜଣେ ନାମ ଯାହା ଓଡ଼ିଶାରେ ଫୁଲ କହିଲେ ଜଣା ପଡୁଥିଲା।
ମିଷ୍ଟର ପ୍ରଧାନ, ଆପଣ ବହୁତ ଆଗ୍ରେସିଭ ହେଉଛନ୍ତି, ବରଂ ଏ କଥାକୁ ମିଳିତ ଭାବରେ ଆମେ ଆଲୋଚନା କଲେ ବହୁତ ବେଟର ହେବ।
ହଁ, ମ୍ୟାଡ଼ାମ୍ ଠିକ୍ କଥା କହିଛନ୍ତି। ମ୍ୟାଡ଼ାମଙ୍କ କହିବା କଥା, ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ଫୁଲ ଦଳକୁ ପୁରା ଟେକିକି ରଖିଛନ୍ତି, ତେବେ ଓଡ଼ିଶାରେ ଫୁଲ ଦଳର ପ୍ରଭାବ କାହିଁକି ପଡ଼ୁନି? ଏ କଥାଟା ମ୍ୟାଡ଼ାମ୍ ପଚାରିଦେଲେ। ଆଉ କ'ଣ, ତେବେ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ କ'ଣ କହିବେ, ଆମେ ଖାଲି ସେଇ କଥାଟା ଦେଖିଦେବା। ଆଉ
ବିଜେପିର ନାମ ନିଶାନ ନଥିଲା। ପ୍ରଥମରୁ ଯେତେବେଳେ ବିଜେଡ଼ି ଆସିଲା, ସେ ବିଜେପିର ହାତ ଧରି ଏଠି ମେଣ୍ଟ କରିକିରି ସରକାର କରିଥିଲା। 2009 ପରେ ସେ ହାତ ଛାଡ଼ିଦେଲା, କେବଳ ଆପଣମାନଙ୍କ ଭଳି କିଛି ଅଯୋଗ୍ୟ ନେତାଙ୍କ ପାଇଁ। 2009 ପରେ ଯେତେବେଳେ ଆପଣ ଏକା ଛିଡ଼ା ହେଲେ, ଆପଣ ନିଜ ଗାଁରୁ ବି ହାରିଲେ, ଆପଣଙ୍କ ମୁହଁ ପୋଡ଼ିଗଲା, ଆପଣଙ୍କ ଚୋପା ଛାଡ଼ିଗଲା, ଆପଣଙ୍କ ରଙ୍ଗ ଛାଡ଼ିଗଲା। ଲୋକ କହୁଛନ୍ତି ୱାର୍ଡ଼ ମେମ୍ବର ପାଇଁ ବି ଆପଣ ଯୋଗ୍ୟ ନୁହନ୍ତି।
2009 ପରେ ଓଡ଼ିଶାରେ ବିଜେପିର ସତ୍ତା ନଥିଲା।
ମିଷ୍ଟର ପ୍ରଧାନ,
ମୁଁ ସମସ୍ତେ କହନ୍ତି ଇଏ ତେଲ ମନ୍ତ୍ରୀ ତେଲ ଆଣୁଛି, ତେଲ ଇଏ କରୁଛି। ସେଇ ପାଣି ନ ଦେଇ ତେଲ ଦେଇ ଫୁଲକୁ କିପରି ସତେଜ କରାଯାଏ ତାହା ମୁଁ ଭଲ ଭାବରେ ଜାଣିଛି, ଆଉ ଫୁଲକୁ ମଧ୍ୟ ସତେଜ କରିଛି, ଯାହା ଆପଣ ବିଜେପୁର ନିର୍ବାଚନରେ ତାର ଉଦାହରଣ ସ୍ୱରୂପ ପ୍ରମାଣ ପାଇବେ।
ଆପଣଙ୍କୁ ମୁଁ ସିମ୍ପଲ୍ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି ଆପଣ ଏତେ ସତେଜ ଥିଲେ, ଦଳ ପାଇଁ ଏତେ କଥା କରିଛନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ମୋତେ କାଇଣ୍ଡଲି କହିବେ ମିଷ୍ଟର ପ୍ରଧାନ, ତାହେଲେ ବିଜେପୁର ଇଲେକ୍ସନରେ ଆପଣ 50,000 ଭୋଟରେ ଦଳ ହାରିଲା କ'ଣ ପାଇଁ?
ଆଜ୍ଞା, ଏ ଦୁଇ ଜଣଙ୍କ ଭିତରେ ଟଣା ଓଟରା କାହିଁକି ଚାଲିଛନ୍ତି ବୁଝିପାରିଲେ ନା? ଖାଲି ଗୋଟିଏ ଜିନିଷ, ମୁଖ୍ୟମନ୍ତ୍ରୀ ପଦ ପାଇଁ। ସେ କଥା ତ ଆଗାମୀ ନିର୍ବାଚନରେ ଜଣାପଡ଼ିବ। କିନ୍ତୁ ଆମେ ନେଇଯିବା ଏଇଠି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଆହୁରି ଭିଜୁଆଲ୍ ଅଛି, ଦେଖିବା। ଆଜ୍ଞା, ବ୍ରେକ୍ ପରେ ସ୍ୱାଗତ। 19 ଇଲେକ୍ସନ୍ ଫାଇନାଲ୍ ମ୍ୟାଚ୍ ପୂର୍ବରୁ ଗୋଟେ ସେମିଫାଇନାଲ୍ ମ୍ୟାଚ୍ ହେଇଥିଲା, ଜାଣିଛନ୍ତି ନା ନାହିଁ? ଏଥିରେ ବିଶେଷ କରି କଂଗ୍ରେସ ବିଜେପି ମଧ୍ୟରେ ଦୁଇଟାଙ୍କ ମ୍ୟାଚ୍ ଥିଲା। ଫଳସ୍ୱରୂପ ରାହୁଲ ଭାଇ କ'ଣ କଲେ ନା ତିନିଟା ଜାଗାରେ କଂଗ୍ରେସର ଜୟବାନା ଉଡ଼େଇଲେ। ଏଇ ହାରରେ ମୋଦିଜୀଙ୍କର ହାର୍ଟବିଟ୍ ବଢ଼ିଯାଇଥିଲା। ଠିକ୍ ଏଇ ଟେନସନିଆ ଟାଇମ୍ରେ ବିଶ୍ୱାସ କରିବେନି, ରାହୁଲ ଭାଇ ଦେଖା ହେଇଗଲେ ତାଙ୍କ ସହିତ। ଆଉ ତାପରେ ଯେଉଁ ମେଲୋଡ଼ି, ତାପରେ ଯେଉଁ ଡ୍ରାମା, ବିଦ୍ୟାରାଣ ଆପଣ ନ ଦେଖିଲେ ରହିପାରିବେନି।
ସେଇ ମାର ପଣତ କାନି ପଣତ କାନି କହିକି ଆପଣ ଯେଉଁ ପପୁ ପପୁ କହନ୍ତି, ଦେଖନ୍ତୁ ସେଇ ପପୁ ଆଜି ସାରା ଭାରତ ବର୍ଷରେ କେମିତି ବର୍ତ୍ତମାନ ଜୟ ଜୟ ଧ୍ୱନି ଚାରିଆଡ଼େ ଶୁଭୁଛି। ସବୁଆଡ଼େ ସିଏ ଜୟ ଜୟକାରର ଧ୍ୱନି ଶୁଣୁଛି, ବାଜା ବାଜୁଛି। ଆମ କଂଗ୍ରେସ ଭବନ ଦେଖନ୍ତୁ କେମିତି ମିଠା ଲଡ଼ୁରେ ପୁରା ଭାସୁଛି, ପୁରୀ କ୍ଷୀରିରେ। କିନ୍ତୁ ଆପଣଙ୍କର ଫେକୁ ଭାଇ କିଛି ନାହିଁ। କିଛି ନାହିଁ।
ତୁ ଆଜି ଯୋଉ ଆଖି ମାରୁଛୁ।
ଆଜି ନୁହଁ, ମନେ ପଡୁଛି ସେଦିନ ମୁଁ ଯୋଉ ଆଖିଟା ମାରିଥିଲି କାହିଁକି?
ହଁ ପପୁ, ତୁ ଯୋଉଦିନ ପାର୍ଲାମେଣ୍ଟ ଭିତରେ କୁଣ୍ଢେଇଥିଲୁ ସେଦିନ ମତେ ଗୋଟେ ଅଲଗା ଆନନ୍ଦ ଲାଗୁଥିଲା। ଆଖି ମାରିଥିଲୁ, ମତେ ଲାଗୁଥିଲା ତୁ ଆଖି ମାରିଲୁନୁ, ଆଖିଟା ମୁଁ ମାରିଲି। ସାରା ଭାରତ ବର୍ଷ ସେ ଆଖି ମରାକୁ ଦେଖି ମତେ ପ୍ରଶଂସା କରୁଥିଲା। କିନ୍ତୁ ଆଜି ଯେତେବେଳେ ତୁ ଆଖି ମାରୁଛୁ, ମତେ କୁଣ୍ଢେଇ ଦଉଛୁ, ମୋ ଛାତିରେ ଛୁଞ୍ଚି ନୁହଁ ଗୋଟେ ଶାବଳ ପଶି ଯାଉଛି।
ଆଉ ସେ ଦାଢ଼ି ଏଥର ଆଉ କାଟନି, ତାକୁ ଲମ୍ବେଇ ଦିଅ, କାରଣ ତମର ସନ୍ନ୍ୟାସୀ ନେବା ସମୟ ଆସିଗଲା।
ଦାଢ଼ି ତିନିଟା ଷ୍ଟେଟରେ ମାତ୍ର ତୁ ଆସିଲା ପରେ
ମୁହଁକୁ ଅନେଇ କଥା କୁହ, ତଳୁ କାହିଁ ଅନଉଛ?
ତୁ ଭାବୁଛୁ
ଆଉ ଆଖିରେ ଆଖି ମିଶେଇବା ଆଉ ତମର ଦୃଢ଼ତା ଶକ୍ତି ନାହିଁ, ସେତିକି ତମେ ଦମ୍ଭ ଆଉ ତମ ଦେହରେ ନାହିଁ।
ଆଜ୍ଞା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ଓଡ଼ିଶା ଉପରେ ଆଖି ପକେଇଛନ୍ତି ପପୁ ଭାଇ। ନୁ ମୋଦିଜୀ ସଫା ସଫା ଶୁଣେଇଦେଲେ ଓଡ଼ିଶା କେବଳ ତାଙ୍କର। ଆଜ୍ଞା, ଇଏ ଦୁଇ ଜଣଙ୍କର ଟାର୍ଗେଟରେ ଓଡ଼ିଶା ଅଛି, କିନ୍ତୁ ଏପଟେ ନବୀନ ବାବୁ କ'ଣ ଖେଳ କରୁଛନ୍ତି ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଦେଖିବା ଏଇ ଦୁଇ ଜଣ ପ୍ଲାନିଂ କ'ଣ କରୁଛନ୍ତି 19 ପାଇଁ।
ମୁଁ କହୁଛି ଓଡ଼ିଶାରେ ଦିନେ ନା ଦିନେ ବିଜେପି ଆସିବ, ଫୁଲ ଫୁଟିବ, ଏଥିରେ ଦ୍ୱିମତ ହବାର କିଛି ନାହିଁ। କାରଣ
ଫେକୁ ଭାଇ, ମୁଁ ଗୋଟେ କଥା କହୁଛି, ଆପଣ ଉପର ଆଡ଼ୁ ହିସାବ କରନ୍ତୁ। ଆପଣଙ୍କର ମୁଣ୍ଡ ଆଉ ନାହିଁ, ଆପଣଙ୍କର ଦିଲ ଆଉ ନାହିଁ, ଆପଣଙ୍କର ଗଣ୍ଡି ଆଉ ନାହିଁ, ସବୁ ଉପର ଆଡ଼ୁ ଆମେ ପୋଛି ପୋଛି ଆଇଲୁଣୁ। ଦେଖ ଉତ୍ତରରେ ଦେଖ, ତମର ଅସ୍ତିତ୍ୱ ନାହିଁ। ମଝିରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଇଏ ହେଲା ଭାରତର ଦିଲ କହିଲେ ୟାକୁ ବୁଝାଏ। ସେ ଦିଲଟାକୁ ମଧ୍ୟ ଆମେ ଚିପୁଡ଼ି ଦେଲୁ, ଦିଲଟାକୁ ଚିପୁଡ଼ି ଦେଲି ଧନ, ଦିଲଟାକୁ ଚିପୁଡ଼ି ଦେଲି।
ଓହ,
ଫେକୁ ଭାଇ,
କେତେ ମିଠା ଖାଉଛ, ଖାଇଯାଅ।
ଏ ମିଠା, ଇଏ ହେଉଛି ଖୁସିର ମିଠା। ଭାରତର କୋଟି କୋଟି ଜନସାଧାରଣଙ୍କ ହୃଦୟରେ ଯାହା ଥିଲା ବର୍ତ୍ତମାନ ତାହା ପ୍ରମାଣିତ ହେବାକୁ ଯାଉଛି। ସବୁ ଭାରତର ଯେତେ ରାଜ୍ୟ ସବୁଆଡ଼େ କଂଗ୍ରେସ, କଂଗ୍ରେସ, କଂଗ୍ରେସର ହାହାକାର ଚାଲିଛି। ଆଉ ଯେଉଁ ଓଡ଼ିଶା କଥା କହିଲ, ଓଡ଼ିଶାର ତମ ଦଳରେ ଅନେକ ଲୋକ ଅଛନ୍ତି, ଏବେ ନୂଆ ନୂଆ ମଧ୍ୟ ଆସିଛନ୍ତି ନାରୀ ନେତ୍ରୀମାନେ। କିନ୍ତୁ ଦେଖ, ଓଡ଼ିଶାରେ ତମେ ହାତ ମାରନି। ତା କାରଣ ମୁଁ ଯେତେବେଳେ ଆଙ୍ଗୁଠି ତଳକୁ କର, ଆଉ ସେ ସମାନ ଆଙ୍ଗୁଠି ଦେଖେଇବାର।
ମେ ଏକ
ଅନେକ ବର୍ଷ ମୋ ଦଳ ଏଇ ଓଡ଼ିଶାରେ ଶାସନ କରୁଥିଲା, କିନ୍ତୁ ନବୀନ ବାବୁ କୋଉଠୁ ଆସିଲେ, କୋଉଠୁ ପାଠ ପଢ଼ିକି ସେ ଆସିଲେ, କ'ଣ କଲେ?
ମତେ ଜଣା।
କଥା କମ୍ କିନ୍ତୁ କାମ ଅଧିକା, ଯାହାଦ୍ୱାରା ସେ ଶଙ୍ଖକୁ ଧରିବା ପାଇଁ ମୋ ହାତ ମାନେ ବିଣ୍ଡି ପଡ଼ିଗଲାଣି।
ଏମାନେ ତ ଆଲୋଚନା କରୁଛନ୍ତି, ଏମିତି କରୁଥିବେ, କିନ୍ତୁ ଫଳ ଜଣାପଡ଼ିବ 19 ଇଲେକ୍ସନରେ। ଯିବା ଆଗକୁ ଦେଖିବା। ଇଲୋ ଇଲୋ, ଏଠି ତ ଆମ ନବୀନ ବାବୁ ବସିଛନ୍ତି, ତାଙ୍କ ପାଖରେ କ'ଣ ଅମିତ ଶାହ ସାର୍ ବସିଛନ୍ତି, କ'ଣ ଗୋଟେ ଆଲୋଚନା ଚାଲିଛି ବୋଧେ ଆଉ କ'ଣ। ହଁ, ମନେ ପଡ଼ିଲା, ଆପଣଙ୍କର ବି ମନେ ଥିବ ଆଜ୍ଞା, ବଲାଙ୍ଗୀରକୁ ଆସିଥିଲେ ଅମିତ ଶାହ, ସେତେବେଳେ ବିଜେପିର ମିଶନ ଥିଲା 120 ଆସନ ଓଡ଼ିଶାରେ। ହଁ ଆଜ୍ଞା, ସେଇ ଟାଇମ୍ରେ ନବୀନ ବାବୁଙ୍କ ସହିତ ଅମିତ ଶାହ ସାର୍ଙ୍କର ଦେଖା ହେଇଥିଲା ଆମ କନକ ଷ୍ଟୁଡ଼ିଓରେ। କ'ଣ ଆଲୋଚନା ଚାଲିଛି ଆମେ ଟିକେ ଦେଖିବା, ଆଉ କ'ଣ ମଜା ଟିକେ ନେବା, ଆଉ କ'ଣ କହୁଛନ୍ତି?
ଆପଣ ମାନେ ହେଲେ କଥା କୁହା କପିଳା। ଆପଣ ଚାଲାକି କରି ଏପଟରେ ବଲାଙ୍ଗୀରରେ ଆସି ମୋତେ
ଶୋଚନୀୟ ଭାବେ ପରାସ୍ତ କରିବା ପାଇଁ ଗୋଟା ମିଟିଂ ଡକାଇଥିଲେ।
ମାତ୍ର ଚାରିଥର ମୁଁ ଓଡ଼ିଶା ଆସିଛି। ଓଡ଼ିଶାର ଲୋକମାନଙ୍କର କି ପ୍ରକାର ଭଲ ପାଇବା ମୋ ପ୍ରତି, ତାହା ମୁଁ ସ୍ପଷ୍ଟ ଜାଣିପାରୁଛି।
ଆପଣ ଯେତେ ଥର ଆସିଛନ୍ତି, ମୁଁ ସେତେ ଥର ସେଇ ଜାଗାରୁ ଜିତି ଅଛି।
ମାନେ ଆମ ନବୀନ ବାବୁଙ୍କୁ ମାନିବାକୁ ପଡ଼ିବ। ମାନେ ଅମିତ ଶାହ ସାର୍ କେଉଁଠି କ'ଣ ଖାଇଲେ, କେଉଁଠି କ'ଣ କଲେ, କେଉଁଠି ଶୋଇଲେ, ତାର ଡାଟା ମଧ୍ୟ ନବୀନ ବାବୁ ରଖିଛନ୍ତି। ତେବେ ଅମିତ ଶାହଙ୍କର ମିଶନ ଓଡ଼ିଶା କ'ଣ ପ୍ରଭାବ ପକାଉଛି ନବୀନ ବାବୁଙ୍କ ଉପରେ, ଏଇ ଭିଜୁଆଲ ଅବଶିଷ୍ଟାଂଶ ଦେଖିଲେ ବୁଝିପାରିବେ ଆଉ କ'ଣ।
ଆମିଷ କିଛି ଖାଇନାହାନ୍ତି?
ନା, ମୁଁ ଗୁଜୁରାଟୀ, ଆମେ ଆଇଁଷ ଖାଉନା।
ଗୁଜୁରାଟୀ ପଳେଇଛ, ଆପଣଙ୍କୁ ଟିକେ ଲାଜ ଲାଗିଲା?
କଣ ପାଇଁ?
ସେ ଗରିବ ଲୋକ ଘରେ ଆପଣ ମାନେ 18 ଜଣ ଖାଇଛନ୍ତି।
ହଁ।
ହଁ, ଆପଣ ତା ଘରେ ପଖାଳ ଖାଇଥାନ୍ତେ, ସିଏ ଯାହା ଖାଏ ଶାଗ ଭଜା, ଇଏ ଶୁଖୁଆ ଛାଡ଼ା ଛାଡ଼ି ଏଗୁଡ଼ା ସବୁ ଖାଇଥାନ୍ତେ।
ଜଣେ ଅତିଥି ଯେତେବେଳେ ଯାଇଛି, ସିଏ ତାର ଖୁସିରେ ଆମ ପାଇଁ ଏତେ ପ୍ରକାର କରିଛି।
18 ଜଣ ଖାଇବ, ସିଏ ବର୍ତ୍ତମାନ ଗୃହ ଋଣ କରିଥାବ, ତା ମାନେ ଜୀବନ ଗଲା। ଆପଣ ମାନେ ଏତେ ବଡ଼ ବଡ଼ ଲୋକ କାନ୍ଦ୍ରାରୁ ଆସିଛନ୍ତି, ଆସିକରି ଜଣକୁ ମାରିଦେବେ।
ଆଜ୍ଞା, ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରାଜନୀତିରେ ପଶିଛି କାଳିଆ। ଆଜ୍ଞା, କାଳିଆ ଯୋଜନାକୁ ନେଇ ବର୍ତ୍ତମାନର ରାଜନୀତି ସରଗରମ, ପୁରା ତାତିକି ଅଛି। ଏହି ଯୋଜନା ମାଧ୍ୟମରେ ନବୀନ ବାବୁ ଆମ ଚାଷୀ ଭାଇମାନଙ୍କୁ ସହାୟତା ରାଶି ଯୋଗାଇ ଦେଉଛନ୍ତି। ବଢ଼ିଆ କଥା। ଆଶା ଅଛି ଏହି ଯୋଜନା କରି ନବୀନ ବାବୁ ଆଗାମୀ ନିର୍ବାଚନରେ ଲୋକମାନଙ୍କର ମନ କିଣିବେ। ତେବେ ଏଠାରେ ଆମର ଜଣେ ଚାଷୀ ଭାଇ ଏହି ଯୋଜନାର କ'ଣ ଫାଇଦା ଉଠେଇଛନ୍ତି, କେତେ ଲାଭ ପାଇଛନ୍ତି, ଏଇ ଭିଜୁଆଲ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଟିକେ ଦେଖିଦିଅନ୍ତୁ।
ପପୁ, ତତ କଥା କହିଲୁ।
କହୁନୁ।
ତୁ ଏଇ ଯୋଉ ମାଲଟା ପିଇ, ତୁ ପଇସା କୋଉଠୁ ଆଣିଲୁ? ତତକ ତତକ ତତକ।
ତୁ ଆମ ଘରେ କହିବୁ ନା?
ନା ବେ, ତୋ ତିଲି ଦଉ କଲୁ।
ତୁ ସତ କହୁଛୁ?
ଆରେ ବୁଲି ପଡୁ କାହିଁକି ସେଇଠି କହୁନୁ।
ନା, ମୁଁ ତ ଠିକ ଅଛି, I am okay.
ହଁ, ତୁ ପଇସା କୋଉଠୁ ଆଣିଲୁ କହ।
ଆବେ ପଇସା ଆମର ଯୋଉ ସନା କାଳିଆ ଯୋଜନାରେ 5000 ଟଙ୍କା ପାଇଥିଲା।
ତତେ ନାଦ ମାରୁନି?
ମତେ କହିଲା ଆସୁନ, 1000 ଟଙ୍କା ପ୍ରଥମେ ଚାଖଣ କରିବା।
ତୁ ଇଏ ଥୋତଲୋ, ଆମ ଦଳର ପଇସା ନେଇକିରି ମାଲ ପିଇକିରି ତୁ କହୁଛୁ କଣ ନା ମୁଁ କଂଗ୍ରେସ ଦଳର ଲୋକ?
ଏ ସେ କଥା କହିବୁନୁ।
ଆଉ
ତମ ସରକାର ଯୋଉ 5000 ଟଙ୍କା ଦଉଛି, 5000 ଟଙ୍କାରେ କଣ ଚାଷ ହେଇଯିବ?
ହଁ, ଦେଇଥାଇଲାନି।
ଆବେ ଧନିଆ ମଞ୍ଜି ଖାଲି ମୁଁ ବୁଣିଥିଲି 8 ଗୁଣ୍ଠ ଆରଥରିକ, ମାନେ ଟଙ୍କା 50,000ର।
ମିଛ।
5000 ମୂଲ୍ୟାଙ୍କର ଚାଖଣକୁ ପଇସା ନାହିଁ।
ତ ତୁ ତା ପକ୍କା କୁଧିଆ, ତୁ ତ କୋଉଦିନ ବିଲକୁ ଦିବାଲ ମୁଁ ଦେଖିନି। ଦେବେ ତୁ।
ବିଲକୁ ମୁଁ କାହିଁ ଯିବି?
ତୁ କାହିଁ ଦେବୁ କି? ତୁ ଟଙ୍କିକିଆ ଚାଉଳ ଆଇଛି ତେବେ ତୁ ତ ଖାଲି ତୁ ବଥିକିଲି ପିଉ। ତୁ ଦଉ ଦଲରେ ମିଟିଂ ହେଲେ ଦଗିକିଲି ବଇଛୁ। ତମ ଦଳ ତ ମିଟିଂ ଫିଟିଂ ନାହିଁ, ଖାଲି ଅନେଇକିଲି ଲଇଥିଲ କେମିତି ମିଟିଂ ହବ। ଦେଖ, ଆମ ଦଳର ପତି ଥପ୍ତା ହେଲେ ମିଟିଂ।
ଆବେ ଶୁଣ, ଆଗରୁ ମୁଁ ଏମିତି ଠିଆ ହଉଥିଲି, ବର୍ତ୍ତମାନ ଯୋଉ ରାହୁଲ ବାବୁ ଆସିଗଲେ, ମୁଁ ବର୍ତ୍ତମାନ ଛାତି ଫୁଲେଇ କହେ ମାକା ଲାଲ କିଏ ଅଛି କିଏ କଣ କର, ପୁରା ଏମିତି ଠିଆ ହଉଛି।
ଆଉ ଛାତି ଫାଲି ଦଉନୁ, କିଛି ଲାଭ ନାହିଁ।
ରାହୁଲ ବସିଛି ଡେଣା ମେଲେଇ।
କଣ ଥାଗୁ ନା? ଆଁ? ଆବେ ତୁ କା ଜୋତା ଗୋତା କେମିତି ପଲେଇ ଆଇତୁ?
ଆଜି କିଣିଯିବା 120 ଟଙ୍କାରେ।
କୋଉଠୁ ପଇସା ଆଣିଲୁ?
ସେଇ ସନାଠୁ ଧାର କଲି।
ସେଇ କାଳିଆ ଯୋଜନାର ପଇସା, କାଳିଆ ଯୋଜନା ପଇସାରେ ସବୁ ଲୋକ ବର୍ତ୍ତମାନ ବଲବାନ।
ଦେଖିଲେ ତ ଆଜ୍ଞା, ଆମ ଚାଷୀ ଭାଇ ଏ ଯୋଜନାକୁ କେଉଁ କେଉଁ କାମରେ ଲଗେଇଛନ୍ତି, ମାନିବାକୁ ପଡ଼ିବ ଆଙ୍କୁ। ଧନ୍ୟ ଏ ଯୋଜନା, ଧନ୍ୟ ଆମ ଚାଷୀ ଭାଇ। ଆଜ୍ଞା, ଇଏ ଯୋଜନା କିନ୍ତୁ କାହିଁକି ତିଆରି ହେଇଛି ଆପଣ ଜାଣିଛନ୍ତି କି? ଆଉ ଆ ପଛରେ ରାଜନୈତିକ ପେଞ୍ଚଟା କ'ଣ ଅଛି ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି? ଚାଷୀ ଭାଇ କହୁଛନ୍ତି, ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ, ମୁଁ କାହିଁ କହିବି।
ରାହୁଲ ବସିଛି ଡେଣା ମେଲେଇ।
କଣ ଥାଗୁ ନା? ଆଁ? ଆବେ ତୁ କା ଜୋତା ଗୋତା କେମିତି ପଲେଇ ଆଇତୁ?
ଆଜି କିଣିଯିବା 120 ଟଙ୍କାରେ।
କୋଉଠୁ ପଇସା ଆଣିଲୁ?
ସେଇ ସନାଠୁ ଧାର କଲି।
ସେଇ କାଳିଆ ଯୋଜନାର ପଇସା, କାଳିଆ ଯୋଜନା ପଇସାରେ ସବୁ ଲୋକ ବର୍ତ୍ତମାନ ବଲବାନ। ଦେଖ।
କାଳିଆ ଯୋଜନା ହେଲା କେମିତି? ଆବେ ମୂର୍ଖ, ଆମ ରାହୁଲ ବାବୁ ଯେତେବେଳେ କହିଲେ ଚାଷୀଙ୍କୁ ଋଣମୁକ୍ତ କରାଯାଉ, ଯେତେବେଳେ କରିଦେଲେ, ଏପଟରେ ଆଙ୍କର ସବୁ କହିଲେ ଆମ ଯୋଜନା ପଣ୍ଡ ହେଇଯିବ, ସାଙ୍ଗେ ସାଙ୍ଗେ କାଳିଆ ଯୋଜନା କରିଦେଲେ, ଯାହାଦ୍ୱାରା ଏପଟ ଭୋଟ ଗୁରା ନେବେ।
ଆମ ତୁ ଭାଲି ବୁଦ୍ଧିଆଟା ଆଉ।
ମଲା, ମତେ ବା ନିଜେ ରାହୁଲ ବାବୁ କହିଲେ।
ଭାଲି। ହଁ।
କହିଲେ, ପପୁ, ଓ ତେରା ନାମ ତ ପପୁ और मेरा ନାମ ପପୁ।
ହଁ। ହଁ, ତତେ ଡାକିକିଲି କହୁଥିବେ ଆଉ କୋଉଦିନ କହିଲେ?
ତୁମ ମୁଝେ ମଝିରେ ମଝିରେ ଫୋନ କର।
ହଁ, ତୁ ଫୋନ କରିଥିଲୁ?
ମୋର ଚାଲିଛି।
ଆବେ କାଳିଆ ଯୋଜନା ଆସିଲା ବୋଲି ଦେଖେ ଓଡ଼ିଶାରେ ସବୁ ଲୋକ କେତେ ଥକ୍ରିୟ, 5-5 ହଜାର ଥମତେ ପାଇଯାଇଥିନି, ବୁଝିପାରୁ?
ଆଉ ଦେବେ ଯାଇକି ଇଲେକ୍ସନ ବେଳକୁ ଆଉ କଣ?
ଇଲେକ୍ସନ।
ମାନେ ବଣିଚି ରଖିଛନ୍ତି, ତମେ ମାଛ ଖାଇଲା ଭଳିଆ ଖାଉଛ।
ବାସ୍, ତେଣୁ ଏବେ ବି ଥମେ ଅଛି ଆମ ଦଳରେ ମିଥିଦା। କାଳିଆ ଯୋଜନା ହଉଛି ନମ୍ବର 1 ଯୋଜନା। 5-5 ହଜାର ଥମତେ ପାଇଥାଇଲେନି, ବର୍ତ୍ତମାନ ଆଉଲି ମିଳିବ, ବୁଝିଲୁ? ତୁ ଯଦି ଏଇ ଫଟୋକୁ ଧରିକିରି ବୁଲୁଥିବୁ, କିଛି ମିଳିବନି।
ସେଥିପାଇଁ ମୁଁ ଡୁଆଲ କରୁଛି।
ଆଜ୍ଞା, ଏ କାଳିଆ ହଉ କି ପିଠା, ସବୁରି ପଛରେ ଲାଗିଛି ରାଜନୀତିର ଅଠା। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ କିଛି ରାଜନୈତିକ ପେଞ୍ଚ ଭରା ମଜାଦାର ଭିଜୁଆଲ ସହିତ। ରହିଲି, ଜୟ ଜଗନ୍ନାଥ।